ଏଠି ଆପଣଙ୍କର ଇଏ ହେଉଛି ବହୁତ ଦିନକାର ମନ୍ଦିର। ଏ ମନ୍ଦିରରେ ଅରୁଣ ସ୍ତମ୍ଭ ନଥିଲା। ତେଣୁ ମୋର ଘର ଯଦି ବା ଦ୍ୱାରିକା ହେଲା, ମୁଁ ଏଠିକି ଆସିକି ଆପଣଙ୍କର ସେଇ ଅରୁଣ ସ୍ତମ୍ଭ ପ୍ରତିଷ୍ଠା କରିବା ପାଇଁ ତାକୁ ସୁଯୋଗ ଦେଇଛି ଏବଂ ଆସିଛି। ଆଜି ତାର ପ୍ରତିଷ୍ଠା ଉତ୍ସବ ହେଉଛି।
କ'ଣ ପାଇଁ ଆପଣଙ୍କ ମନକୁ ଆସିଲା ଯେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅରୁଣ ସ୍ତମ୍ଭ ଇଏ କରିବା ପାଇଁ?
ଇଏ ତ ଗୋଟେ ବିରାଟ ବଡ଼ ଇତିହାସ। ଆକୁ ତ ମୁଁ ଆପଣଙ୍କ ଆଗରେ ସବୁ ବଖାଣିଲେ ସରିବନି। ତେଣୁ ଇଏ ହେଉଛି ବହୁତ ପୁରୁଣା, ଶହ ଶହ ବର୍ଷର ପୁରୁଣା ମନ୍ଦିର। ମୁଁ ଏଠି ଆସିଥିଲି। ଆସିଲା ପରେ ଏଠି ହରିବୋଲ କ୍ଷେତ୍ର ରଥଯାତ୍ରା ହେଇଛି। ତାପରେ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ହେଲା ଏବଂ ଆଗକୁ କ'ଣ ହେବ? ଏଠିକାର ଜଗନ୍ନାଥ ହେଉଛନ୍ତି ପୁରା ନିଆରା। ତାଙ୍କ ବାବଦରେ କହିଲେ କିଛି ଇଏ କହିହେବନି। ତେଣୁ ତାର ଲୀଳା ବଡ଼ ବିଚିତ୍ର। ତେଣୁ ମୁଁ ଆଜି ଆସିଛି, ତାଙ୍କର କରୁଣା ମୋ ଉପରେ ହେଇଛି। ତେଣୁ ମୁଁ ଆସିକି ତାଙ୍କର ହରିବୋଲ କ୍ଷେତ୍ରରେ ଏବଂ ଅରୁଣ ସ୍ତମ୍ଭ ପ୍ରତିଷ୍ଠା କରିଯାଇଛି। ବହୁତ ଖୁସି ଲାଗୁଛି ଏବଂ ମୁଁ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମେ ଏଇଠି ଆହୁରି ଏଇ ସମସ୍ତ ଏଇ ପରିବାର ଭକ୍ତ ପ୍ରେମୀମାନଙ୍କୁ ସେମିତି ସଦ୍ବୁଦ୍ଧି ଦିଅ, ସେମାନେ ଆଗେଇ ଯାଆନ୍ତୁ। ଏ ହରିବୋଲ କ୍ଷେତ୍ର ଆହୁରି ଆଗେଇ ଯାଉ ଆଗକୁ। ତାର ବଡ଼ ମନ୍ଦିର ମଧ୍ୟ ହେଇପାରିନି, କମ୍ ଚାଲିଛି ବ୍ୟବସ୍ଥା ଏବଂ ସରକାରଙ୍କ ତରଫରୁ ମଧ୍ୟ କିଛି ସାହାଯ୍ୟ ମିଳୁଛି ଏବଂ ସାହାଯ୍ୟ ଚାଲିଛି ଏବଂ ଆମେମାନେ ଭିକ୍ଷା କରିକି ଏ ମନ୍ଦିରଟାକୁ ଆଜି କରିବାକୁ ଯାଉଛୁ।